କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବକ୍ସିବାରିଆ ପଞ୍ଚାୟତ ବାଇଜାପଡ଼ା ଓ ଶାଳପେଡ଼ା ମଝିରେ ଥିବା ଜଙ୍ଗଲରେ ଏବେ ନିର୍ମାଣ ହେଉଛି ଏକ ଓଭର ହେଡ୍ ପାଣି ଟାଙ୍କି। ନିର୍ମାଣ ସ୍ଥଳରେ ଇଞ୍ଜିନିୟର ଉପସ୍ଥିତ ରହି କାମ ତଦାରଖ କରୁଛନ୍ତି। ଶ୍ରମିକମାନେ କାମ କିପରି ଜଲ୍ଦି ସରିବ ଜୋରସୋରରେ କାମରେ ଲାଗି ପଡ଼ିଛନ୍ତି। ତେବେ ଦେଖାଯାଉଛି ଏଠାରେ କାମ କରୁଥିବା ଶ୍ରମିକଙ୍କ ମୁଣ୍ଡରେ ହେଲମେଟ ଅଛି ନା ପାଦରେ ଜୋତା ରହିଛି। ଏପରିକି ପାଣି ଟାଙ୍କି ଉପରକୁ ଚଢ଼ିବା ବେଳେ ସେମାନେ ସେଫ୍ଟି ବେଲ୍ଟ ବ୍ୟବହାର କରୁନାହାନ୍ତି। ଏବେ ଠିକ୍ ଚାଲିଛି ତ ଠିକ୍, ତେବେ କେତେବେଳେ କିଛି ଅଘଟଣ ହେଲେ ବହୁତ କଥା ଉଠିପାରେ। ଏପରିକି ସେତେବେଳେ ଶ୍ରମିକମାନେ କ୍ଷତିପୂରଣ ବୀମା ଟଙ୍କା ମଧ୍ୟ ନ ପାଇପାରନ୍ତି। ତେଣୁ ପ୍ରଶାସନ ଏକଥା ଜାଣି ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।